ରିପୋର୍ଟ ରାଇଟିଂ ପରୀକ୍ଷାରେ ରିପୋର୍ଟ ରାଇଟିଂ ର ଅର ଥାଏ ସମରି। ସମରିକୁ ଆମେ ଲେଖି 5 ମାର୍କ ଆଣିବା ଏକ ଡିଫିକଲ୍ଟ ଟାସ୍କ। କିନ୍ତୁ ଯଦି ତମେ ରିପୋର୍ଟ ରାଇଟିଂ ଲେଖିଦେଲ ନା, ତିନି ଚାରି ଧାଡ଼ି ମାତ୍ର ଯଦି ଲେଖିଦେଲ, ତାହେଲେ ରିପୋର୍ଟ ରାଇଟିଂ ରୁ 5ରୁ 5 ଆଣିବ। ମୁଁ କହୁଛି, ଆମେ ସବୁ ଭଲ ପିଲା ନୁହନ୍ତି। ଆଉ କଣ ଏତେ ଗଧ ପିଲା କି ଆମେ? ନିଶ୍ଚୟ ଯଦି ବାଟ ଗୋଟେ ଭଲ ବାଟ ବତେଇ ଦିଆଯିବ, ସଫା କରିକି ଆମେ ଗୋଟେ ଲାଇନ ଖୋଲିଦବା ରିପୋର୍ଟ ରାଇଟିଂ ପାଇଁ, ଏକଦମ ଆରାମରେ ଲେଖିଦବା, 5ରୁ 5 ଆଣିବା। ମନେ ରଖ, ରିପୋର୍ଟ ରାଇଟିଂ ର ଆଗେ ଲେଖାଯାଏ, ଆଗେ କଣ ଲେଖାଯାଏ? ସଭା ଉପରେ ଲେଖାଯାଏ ଟାଇଟିଲ। ତା ତଳକୁ ଲେଖାଯାଏ କଣ? ତା ତଳକୁ ଲେଖାଯାଏ ପ୍ଲେସ ଆଉ ଡେଟ୍। ମଝିରେ ରିପୋର୍ଟର ବଡି ରହିଲା। ଶେଷକୁ ରିପୋର୍ଟେଡ ବାଇ, ଯିଏ ଆମେ ଅଛନ୍ତି ରିପୋର୍ଟର, ଆମ ନାଁଟି ଦସ୍ତଖତ କରିଦବା। ତାହେଲେ ଦେଖ, ଡେଟ୍ ପ୍ଲେସ ଦିଟା, ଟାଇଟଲ ଗୋଟେ ତିନିଟା, ତଳେ ରିପୋର୍ଟେଡ ବାଇ ଚାରିଟା। ଏଇଠି ତମେ 2 ନମ୍ବର କ୍ୟାଚ୍ କଲଣି, ଆଉ ମଝି ବଡିଟା ପାଇଁ 3 ନମ୍ବର। ଦେଖ, ମୁଁ ତୁମକୁ ଗୋଟେ ଫର୍ମାଟ ଶିଖେଇ ଦଉଛି, ବେଶୀ ପରିଶ୍ରମ ନାହିଁ। ତିନି ହଳ କ୍ରିୟା ଶିଖ, 3 ନମ୍ବର ଆଣ। ଡେଟ୍ ପ୍ଲେସ ପାଇଁ ନମ୍ବର, ଟାଇଟଲ ପାଇଁ ନମ୍ବର, ସିଗ୍ନେଚର ପାଇଁ ନମ୍ବର। ଆରମ୍ଭ କରିବା। ଦେଖ, ଯେତେ ପ୍ରକାର ରିପୋର୍ଟ ରାଇଟିଂ ହେଇପାରେ ମୁଁ ତୁମକୁ ଦେଖେଇ ଦେଇଛି। ଏଇ ଦେଖ, ଏଇଥିରେ ଅଛି ରିପୋର୍ଟ ଅନ ଆକ୍ସିଡେଣ୍ଟ ଉପରେ ହୁଏ। ଆଚ୍ଛା, ଆକ୍ସିଡେଣ୍ଟ ଉପରେ ଯେତେବେଳେ ତମର ରିପୋର୍ଟ ଅନ ଆକ୍ସିଡେଣ୍ଟ ହବ, ସେତେବେଳେ ତମେ ଆକ୍ସିଡେଣ୍ଟ ଘଟିଲା ବୋଲି କହିବ। ଆମେ ସେତେବେଳେ କଣ ଲେଖନ୍ତି? ଆମେ ସେତେବେଳେ ଲେଖନ୍ତି ହାପେଣ୍ଡ। ବୁଝିଯାଉଛି? ଆକ୍ସିଡେଣ୍ଟ ପାଇଁ ଅକର୍ଡ କ୍ରିୟା ନେଇପାରିବା। ଦି ହଳ କ୍ରିୟା ତ ମନେ ରଖିବ, କିମ୍ବା ଟୁକ୍ ପ୍ଲେସ୍ ହେଲା। ଏ ଦିଟା କ୍ରିୟା ମନେ ରଖିବ ଯଦି ଆକ୍ସିଡେଣ୍ଟ ଉପରେ ରିପୋର୍ଟିଂ କରିବ। ଯଦି କୌଣସି ଅବଜରଭାନ୍ସ ଉପରେ, ଆମର ଆକ୍ସିଡେଣ୍ଟ ଉପରେ କିଏ ରୋଡ ଆକ୍ସିଡେଣ୍ଟ ଅଛି, ଫାୟାର ଆକ୍ସିଡେଣ୍ଟ ଅଛି, ଟ୍ରେନ ଆକ୍ସିଡେଣ୍ଟ ଅଛି, ବୋଟ ମିସାପ ଅଛି ବା ଫାୟାର ମିସାପ ଅଛି, ସେମିତି ଯଦି ଅବଜରଭେସନ ଦଉଛି, ନ୍ୟାସନାଲ ଡେ ଅବଜରଭେସନ ଅଛି, ଗୁରୁ ଦିବସ ଅବଜରଭେସନ ଅଛି, ଶିଶୁ ଦିବସ ଅବଜରଭେସନ ଅଛି, ଇଣ୍ଡିପେଣ୍ଡେନ୍ସ ଡେ ଅବଜରଭେସନ ଅଛି, ସରସ୍ୱତୀ ପୂଜା ଅବଜରଭେସନ ଅଛି, ଆନୁଆଲ ଡେ ଅବଜରଭେସନ ଅଛି, ରୋଡ ସେଫ୍ଟି ଡେ ଅବଜର୍ଭ ଅଛି, ଆଉ ବନ ମହୋତ୍ସବ ବି ଅବଜରଭେସନ ଅଛି। ଯୋଉଟାକ ସବୁ ଅବଜରଭେସନ ପଡିବ, ସେଠି ଆମେ କ୍ରିୟା ଜାଣିଛ କଣ ଲଗେଇବା? ଆମେ ଅବଜର୍ଭଡ ଲଗେଇବା। ଏଟା ପାସିଭରେ ଲେଖିବ, ୱାଜ, ୱେୟାର ଅବଜର୍ଭଡ। ମୁଁ ଏଇଥିପାଇଁ କହିଦଉଛି, କ୍ରିୟା ଗୁଡାକ ତମର ମନେ ରହିଥିବ ଦି ତିନି ଥର ଶୁଣିଲା ପରେ। ଅବଜର୍ଭ ଲେଖିପାରିବ, ସେଲିବ୍ରେଟେଡ ଲେଖିପାରିବ। ୱାଜ ଅବଜର୍ଭଡ ଲେଖିବ, ୱାଜ ସେଲିବ୍ରେଟେଡ ଲେଖିବ। ଗଲା। ଯଦି କୌଣସି କ୍ୟାମ୍ପ ପଡେ, ଆମର କଣ କ୍ୟାମ୍ପ ପଡେ? ହେଲ୍ଥ ଚେକଅପ କ୍ୟାମ୍ପ ପଡେ, I checkup camp ପଡେ, ଆଉ ବ୍ଲଡ ଡୋନେସନ କ୍ୟାମ୍ପ ପଡେ। ତାହେଲେ ଏଇ ଯୋଉ କ୍ୟାମ୍ପ ଗୁଡାକ ପାଇଁ ଆମେ କଣ କରିବା? ଆମେ ଲେଖିବା ଗୋଟେ କ୍ୟାମ୍ପ ଅର୍ଗାନାଇଜ କରାଗଲା, ଅର୍ଗାନାଇଜ ଲେଖିପାରିବା, କିମ୍ବା ଗୋଟେ କ୍ୟାମ୍ପ ହେଲ୍ଡ ହେଲା। ତାହେଲେ ଦିଟା ଭର୍ବ, କ୍ୟାମ୍ପ ପାଇଁ ହେଲ୍ଡ, ଅର୍ଗାନାଇଜ, ଆକ୍ସିଡେଣ୍ଟ ପାଇଁ ଟେକ୍ ପ୍ଲେସ୍, ହାପେଣ୍ଡ, ଅବଜରଭେସନ ପାଇଁ ଅବଜର୍ଭ ଆଉ ସେଲିବ୍ରେଟ। ମନେ ରହିଲା? ଆଚ୍ଛା, ଏବେ ଦେଖିବା ଆମେ ଲେଖିବା କେମିତି। ମୁଁ ବେଶୀ ସମୟ ନେବିନି, ପରୀକ୍ଷା ତମର ଅଳ୍ପ ଦିନ। ଅଳ୍ପ ଦିନ ପୂର୍ବରୁ ଏଇଥିପାଇଁ ରିପୋର୍ଟ ଶିଖଉଛି, ତମେ ନିଶ୍ଚୟ 5 ନମ୍ବର ରଖ, ପରୀକ୍ଷାରେ ତମର ଅଧିକ ମାର୍କ ରହୁ। ଦେଖ, ଆକ୍ସିଡେଣ୍ଟ ଉପରେ ଆମେ ସର୍ବପ୍ରଥମେ ରିପୋର୍ଟ ଲେଖିବା। ଆଚ୍ଛା, ଏଇ ଯୋଉ ଆକ୍ସିଡେଣ୍ଟ ଉପରେ ମୁଁ ରିପୋର୍ଟ ଲେଖିବି, ଆଗେ ଦେଖ ଟାଇଟଲ ଲେଖା ହେଲା। ଟାଇଟଲ ଲେଖାଗଲା ଏ ଡ୍ରେଡଫୁଲ ଆକ୍ସିଡେଣ୍ଟ। ଦେଖ, ଏଠି ଜାଗା କମ ଅଛି ବୋଲି ତମେ ଏଇ ଯୋଉ ଡ୍ରେଡଫୁଲ ଆକ୍ସିଡେଣ୍ଟଟା କି ଆକ୍ସିଡେଣ୍ଟ ସେଟା ଲେଖିବ। ଏ ଡ୍ରେଡଫୁଲ ମୁଁ ଲେଖିଲି ଟ୍ରେନ ଆକ୍ସିଡେଣ୍ଟ, ଟ୍ରେନ ବି ଲେଖିପାରିବ। ଆଚ୍ଛା, କିଏ ଲେଖିପାରିବ? ଏ ଟେରିବୁଲ ଲେଖିପାରିବ, ଡ୍ରେଡଫୁଲ ଲେଖିପାରିବ, ଟେରିବୁଲ ଲେଖିପାରିବ। ଆଚ୍ଛା, ଆଉ କଣ ଲେଖିପାରିବ? ଟ୍ରାଜିକ ଲେଖିପାରିବ। ଆକ୍ସିଡେଣ୍ଟଟାକୁ ଆମେ ଏମିତି ବର୍ଣ୍ଣନା କରିପାରିବା, ଟେରିବୁଲ ବର୍ଣ୍ଣନା କରିପାରିବା, ଟ୍ରାଜିକ ବର୍ଣ୍ଣନା କରିପାରିବା, ଡ୍ରେଡଫୁଲ ଆକ୍ସିଡେଣ୍ଟ ବୋଲି ମଧ୍ୟ ତାକୁ ଆମେ ବର୍ଣ୍ଣନା କରିପାରିବା। ଧରାଯାଉ ମୁଁ ଲେଖିଦେଲି, ଏଇଠି ଦେଖ, ମୁଁ ଆଗେ ଫର୍ମାଟଟା ତମକୁ କହିଦଉଛି। ଏ ଆମେ ଲେଖିଲେ ଏ ଟେରିବୁଲ କିମ୍ବା ଟ୍ରାଜିକ କିମ୍ବା ସିରିୟସ। କି ଆକ୍ସିଡେଣ୍ଟ ନବ? କାର ଆକ୍ସିଡେଣ୍ଟ ନେଇପାରିବ, ଟ୍ରକ୍ ଆକ୍ସିଡେଣ୍ଟ ନେଇପାରିବ, ବସ୍ ଆକ୍ସିଡେଣ୍ଟ ନେଇପାରିବ, ଟ୍ରେନ ଆକ୍ସିଡେଣ୍ଟ ନେଇପାରିବ। ତା ତଳେ ସିଧା ଲେଖିବ ହାପେଣ୍ଡ, ଘଟିଲା। ବୁଝିହେଲା? କିମ୍ବା ଟୁକ୍ ପ୍ଲେସ୍, ଘଟିଲା, ହାପେଣ୍ଡ, ଟୁକ୍ ପ୍ଲେସ୍ କିମ୍ବା ଅକର୍ଡ। ଆଚ୍ଛା, ଘଟିଲା, କୋଉଠି ଘଟିଲା ଲେଖିବ ଡ୍ୟାସ। ଏଇ ଯୋଉ କୋଉଠି ଘଟିଲା, ଧରାଯାଉ ଆମର ମାର୍କେଟ ଏରିଆଟା ଅଛି, ଏ ମାର୍କେଟ ଏରିଆର ନାଁ ଅଛି ଲକ୍ଷ୍ମୀ ବଜାର। ମୁଁ କଣ ଲେଖିନି? ଆଟ ଡ୍ୟାସ, ଆଟ ଲକ୍ଷ୍ମୀ ବଜାର। ଆଚ୍ଛା, ଏଇଟା କୋଉଠି? ତାଠୁ ଯିଏ ଟିକେ ବଡ ଜାଗା, ଧରାଯାଉ ଲକ୍ଷ୍ମୀ ବଜାର ଏଇଟା ଅଛି ୟୁନିଟ 3 ଭୁବନେଶ୍ୱରରେ, କିମ୍ବା ଏଇଟା ଅଛି ଆଚାର୍ଯ୍ୟ ବିହାରରେ, କିମ୍ବା ଲକ୍ଷ୍ମୀ ବଜାର ଇନ୍ ଯାଜପୁର ରୋଡ। ତାହେଲେ ଆଗେ ଛୋଟ ନାଁଟା ହେଲା ଲକ୍ଷ୍ମୀ ବଜାର, ସେଇଟା କୋଉଠି ଥିଲା? ଯାଜପୁର ରୋଡ। ତାହେଲେ କଣ ଲେଖିଲେ? ଆଟ ଡ୍ୟାସ। ମନେ ରଖ, ଗୋଟେ ସେଣ୍ଟେନ୍ସ ଏଇଠି ତମେ ନେଇଯିବ, ହେଲା କି? ଗୋଟେ ନମ୍ବର। ଏ ଟେରିବୁଲ ଆକ୍ସିଡେଣ୍ଟ ହାପେଣ୍ଡ କିମ୍ବା ଟୁକ୍ ପ୍ଲେସ୍ ଡ୍ୟାସ ଡ୍ୟାସ ଡ୍ୟାସ। କୋଉ ଜାଗାରେ ହେଲା ସେ ଜାଗା ନାଁ ଲେଖିଦବ। ଇନି ଲେଖିଲେ ଅଛି, ନ ଲେଖିଲେ ନାହିଁ। ଆଚ୍ଛା, କୋଉ ଦିନ ହେଲା? ସରି, ଆଟ କୋଉ ସମୟରେ ହେଲା? ଆଟ 3:30 ଅନ କୋଉ ଦିନ ହେଲା ଲେଖିଦିଅ, ଅନ ସଣ୍ଡେ। ହେଲା, 1 ନମ୍ବର ଅଲବତ ମିଳିବ। ତାହେଲେ ମୁଁ କଣ ଲେଖିନି? A terrible accident, car accident, train accident, bus accident, truck accident took place at ଅମକ ଅମକେଇ ସ୍ଥାନରେ ହେଲା କି? ତାଠୁ ବଡ ଏରିଆ, ଯୋଉ ଏରିଆ ଭିତରେ ରହୁଛି, ଇନି ଅମକ ଗଲା। କେତେଟା ବେଳେ? ଆଟ 3:30। ଆଚ୍ଛା, 3:30 ପରେ କୋଉ ଦିନ? ଅନ ସଣ୍ଡେ, ମଣ୍ଡେ କିମ୍ବା ଡେଟ୍ ଦେଇଦବା ସବୁଠୁ ଭଲ, ଅନ। ଆଚ୍ଛା, ଏଇ ଉପରେ ଯୋଉଟା ଏ ଟେରିବୁଲ ଆକ୍ସିଡେଣ୍ଟ, ଏଇ ଉପରେ ପୂର୍ବରୁ ପ୍ରଥମରେ କଣ ଦେଇଥିବ? ପ୍ଲେସ ଲେଖିଥିବ। ଆଚ୍ଛା, ପ୍ଲେସ ଟା ଏଠି କୋଉଠି ମୁଁ ଲେଖିଲି? ଏଇଠି ଲକ୍ଷ୍ମୀ ବଜାର। ମନେ ରଖିଥ, ଏଇଟା ମୁଁ ଛାଡି ଦେଇଥିଲି। ତମେ କଣ ଲେଖିବ? ଲକ୍ଷ୍ମୀ ବଜାର। ତାହେଲେ ଲକ୍ଷ୍ମୀ ବଜାରଟା ମୁଁ କୋଉଠି ଲେଖିଲି? ଯୋଉଠି ଯାଜପୁର ଲେଖିଲି, ଯାଜପୁର ଟାଉନ ଲେଖିଲି। ଏତିକି ଲେଖିବ ଉପରେ। ତାପରେ ଲେଖିବ ଏ ଟେରିବୁଲ ଆକ୍ସିଡେଣ୍ଟ ହେଲା। ତାପରେ ଆକ୍ସିଡେଣ୍ଟରେ କି କଣ ହେଲା? ଧରାଯାଉ ଏ କାର କଣ ହେଲା, ତମେ ସିଧା ଲେଖିଦିଅ, a car hit a motor cyclist. A car hit, hit ତିନିଟାଙ୍କେ form ସମାନ। ହିଟ୍ କ୍ରିୟାଟା ନେଇଯିବ, କିଛି ଅସୁବିଧା ହବନି। Car hit a motor cyclist. ତାପରେ କଣ ହେଲା? କାରଟା ଓଲଟି ପଇଲା। ଦ କାର କଣ ହେଲା? ଓଲଟି ପଇଲା, over turn and catch caught fire, ନିଆଁ ଲାଗିଗଲା। ଆଚ୍ଛା, ନିଆଁ ଲାଗିଗଲା ପରେ ଲୋକାଲ ପିପୁଲ କେମ୍। କଣ ଲେଖିବ? Local people came and send the injured driver to medical. Police came, started investigation. ତାପରେ ତଳେ ଲେଖିବ କଣ? ରିପୋର୍ଟେଡ ବାय। କାହାକୁ ଆସିବ ନାହିଁ କହିଲ? ରିପୋର୍ଟେଡ ବାୟ ଯାହା ନାଁ ଦେଇଥିବ ସେ ରିପୋର୍ଟ ରାଇଟିଂ ରେ ତାରି ନାଁଟା ତଳେ ଲେଖିବ। କାହାକୁ ଆସିବନି। କଣ ମୁଁ କହିଲି? ଫର୍ମାଟଟା କହିଲି, ଆଟ କୋଉ ଜାଗାରେ ଘଟିଲା, କେତେବେଳେ ଘଟିଲା, କୋଉ ତାରିଖରେ ଘଟିଲା, ତାପରେ କଣ ହେଲା କହିଦେଲି। ଲାଷ୍ଟ ବେଳକୁ ପୋଲିସ ଆସିକି ଇନଭେଷ୍ଟିଗେସନ କଲା। ଜମା 3ରୁ 4 ଧାଡି ଲେଖ, 5 ନମ୍ବର ଥୁଆ। ଆଚ୍ଛା, ଯଦି ତମର ଅସୁବିଧା ହଉଛି, ମୁଁ ଏବେ ଫର୍ମାଟଟି ଦେଖେଇ ଦଉଛି। ଏବେ ଦେଖ, ମୁଁ ଫର୍ମାଟଟା ତମକୁ ଥୋଇ ଦଉଛି। ଉପରେ କଣ ଲେଖିଲି ଦେଖ, ଯାଜପୁର ରୋଡ ଲେଖିଛି, 3 ଫେବୃଆରୀ 2026 ଲେଖିଛି। ତମେ ପ୍ଲେସ ଲେଖିଦବ, ଡେଟ୍ ଲେଖିଦବ। ଆଉ ଉପରେ ରହିଛି କଣ?
ତମର ଯେ କି ଆକ୍ସିଡେଣ୍ଟାଲ ଟାଇଟିଲ। କି ଆକ୍ସିଡେଣ୍ଟ ହେଇଛି? ମୁଁ ତ ଡିଫରେଣ୍ଟ ଟାଇପର ଆକ୍ସିଡେଣ୍ଟ କହିଲି। କାର ଆକ୍ସିଡେଣ୍ଟ ହଉ, ବସ୍ ଆକ୍ସିଡେଣ୍ଟ ହଉ, ହେଲା କି ଟ୍ରେନ ଆକ୍ସିଡେଣ୍ଟ ହଉ, ଯାହା ହଉ। ଆଚ୍ଛା, ବର୍ତ୍ତମାନ ଦେଖ, ମୁଁ ଏବେ ଲେଖିଲି ଏ ଡ୍ୟାସ ଟ୍ରେନ ଆକ୍ସିଡେଣ୍ଟ। ଆଚ୍ଛା, ଡ୍ୟାସ ଟ୍ରେନ ଆକ୍ସିଡେଣ୍ଟ ଲେଖିନି କଣ? ଟେରିବୁଲ ଲେଖିପାରିବ। ଆଉ କଣ ଲେଖିପାରିବ? ଡ୍ରେଡଫୁଲ ଲେଖିପାରିବ। ଆଉ କଣ ଲେଖିପାରିବ? ଏ ସିରିୟସ ଟ୍ରେନ ଆକ୍ସିଡେଣ୍ଟ ଲେଖିପାରିବ। ଆଚ୍ଛା, କୋଉ ଜାଗାରେ ହେଲା, ସେ ଜାଗାର ନାଁ ଏଇଠି ଲେଖିବ। ଦେଖ, ଆଟ ଅଛି, ଆଟ ଏଇଠି ଜାଗା ନାଁ ଲେଖିବ। ମନେ ରହିଲା? ଆଟ ଯାଜପୁର ଟାଉନ, ଆଟ ଲକ୍ଷ୍ମୀ ବଜାର, ଆଟ ଘସିପୁରା, ଇନ the area. ଆଚ୍ଛା, ଏଇଟା କୋଉ ଏରିଆରେ? ଧରାଯାଉ ମୁଁ ଲେଖିଲି ଯେ କି ଏଇଟା ଲେଖିଲି ତଳ ବଜାର। ଜାଗାଟା ନାଁ ଅଛି ତଳ ବଜାର। ଏ ତଳ ବଜାର ଜାଗାଟା ଅଛି, ଏଇଟା କୋଉଠି ନା କୁଆଖିଆ ମାର୍କେଟ। ଆଚ୍ଛା, ଆଟ କେତେଟା ବେଳେ? ଆଟ ଟାଇମ ଦେଖ, ଏ ପାଖରେ ଟାଇମ ଲେଖି ଦେଇଛି। ଟାଇମ ଲେଖିନି କେତେ? 3:30। ଏଇ ଫର୍ମାଟଟା ମନେ ରଖ। ଖାଲି ଫର୍ମାଟଟା ମନେ ରଖିବ, ପରୀକ୍ଷାରେ କି ଲେଖିବ। ଡେଟେଡ କେତେ ତାରିଖରେ ହେଲା, ସଇଲା। ତାପରେ ଦ ଆକ୍ସିଡେଣ୍ଟ ଅକର୍ଡ ବିଟୁଇନ, କାହା କାହା ଭିତରେ ହେଲା? ଦିଟା ଟ୍ରେନ ନେଇଥିଲେ। ଧରାଯାଉ ମୁଁ ଏଇଠି ନେଇଗଲି କରମଣ୍ଡଳ, ଏଇଠି ନେଇଗଲି ଶତାବ୍ଦୀ। ତାହେଲେ କରମଣ୍ଡଳ ଏକ୍ସପ୍ରେସ ଆଣ୍ଡ ଶତାବ୍ଦୀ ଏକ୍ସପ୍ରେସ। ଧରାଯାଉ ଏଠି ମୁଁ କରମଣ୍ଡଳ ଶତାବ୍ଦୀ ନ ନେଇକି ମୁଁ ନେଇଗଲି, ହେଲା କି, between a bus and a truck ହେଲା। ଆଜ ଏ ରେଜଲ୍ଟ, ଟ୍ରକ୍ ବସ୍ ସହିତ ହେଲା। ତେଣୁ ଆଜ ଏ ରେଜଲ୍ଟ କେତେ ପିପୁଲ ମଲେ? ମୁଁ ଲେଖିଲି ଏଇଠି three people, three people died on the spot. ସେଇ ଜାଗାରେ ତିନିଟା ଲୋକ ମରିଗଲେ। And dash people seriously injured. ଧରାଯାଉ 20 people seriously injured. ତାପରେ ଲେଖିଛି କଣ? Local people rushed to the spot. ଜାଗାକୁ ଧାଇଁକି ଆସିଲେ। ଷ୍ଟାର୍ଟେଡ ରେସ୍କ୍ୟୁ ଅପରେସନ, ଲୋକମାନେ ଅପରେସନ କଲେ। ପୋଲିସ କେମ୍। ତାପରେ ଲେଖିବ କଣ? Police came and investigated the matter, investigated the matter. ତାପରେ ରିପୋର୍ଟେଡ ବାଇ ଏଇଠି ଲେଖିଦବ। ରିପୋର୍ଟେଡ ବାଇ। କେତେ ନମ୍ବର ପାଇଲ? 5କୁ 5 ପାଇଲ। ମଜା ନୁହେଁ? ତମେ ସମରି ଲେଖିକି ଏତିକି ନମ୍ବର ପାଇ ନଥାନ୍ତ। ତାହେଲେ ଏଇଟା ହେଲା ଗୋଟେ ଆକ୍ସିଡେଣ୍ଟ, ରୋଡ ଆକ୍ସିଡେଣ୍ଟ। ଏବେ ଦେଖ, ଡ୍ରେଡଫୁଲ କାର ଆକ୍ସିଡେଣ୍ଟ। ଗୋଟେ କାର ଆକ୍ସିଡେଣ୍ଟ ଉପରେ ତମେ ଲେଖିବ, ମୁଁ କହିଦେଇଛି। ଆଚ୍ଛା, ଠିକ ସେଇ ଏକ୍ଜାକ୍ଟ ଫର୍ମାଟ। ସେ ଫର୍ମାଟରେ କଣ ହେଲା? A car accident took place, ଘଟିଲା, ଆଟ ଜାଗା ନା, ଇନ୍ ଟିକେ ବଡ ଜାଗା ନା, ଆଟ କେତେଟା ବେଳେ, ଅନ କୋଉ ଡେଟରେ, ସଇଲା, ଗୋଟେ number. It directly hit the divider. ରାସ୍ତା ମଝିରେ ଯୋଉ ଡିଭାଇଡର ନଥାଏ, ସେ ଡିଭାଇଡର ଉପରେ ହିଟ୍ କରିଦେଲା। ଡିଭାଇଡର ଆଣ୍ଡ ଓଭରଟର୍ନ, ଓଲଟି ପଡିଲା। ଆଜ ଏ ରେଜଲ୍ଟ କେତେ ଲୋକ ମଲେ? ଆଚ୍ଛା, ଯେତିକି ଲୋକ ମଲେ ଏଇଠି ଲେଖିଦିଅ। ଆଚ୍ଛା, ଏଠି କେତେ ଲୋକ ମଲେ? As a result dash people, ଧରାଯାଉ ଥ୍ରୀ ପିପୁଲ ଡାଏଡ। ଆଚ୍ଛା, ଆଣ୍ଡ ଡ୍ୟାସ ସିରିୟସଲି ଇଞ୍ଜୁର୍ଡ, ଧରାଯାଉ ଚାରି ଜଣ ସିରିୟସଲି ଇଞ୍ଜୁର୍ଡ ହେଇଗଲେ। People seriously injured, local people rushed to the spot and started rescue operation. Police came, ambulance came, injured people sent to medical. Reported by. ଆରାମ ନୁହେଁ? ବହୁତ ସହଜରେ ହବ। ତେଣୁ ତମେ ଖାଲି ମନେ ରଖ କଣ ହେଲା, କ୍ରିୟାଟିଏ ମନେ ରଖିବ, କୋଉ ଜାଗାରେ ହେଲା, କେତେଟା ବେଳେ ହେଲା, କୋଉ ଦିନ ହେଲା, ସଇଲା। ତାପରେ କଣ ଘଟଣାଟା ଘଟିଲା। ଟ୍ରକ କାରକୁ ବାଡେଇ ଦେଲା ବା କାର ଟ୍ରକକୁ ବାଡେଇ ଦେଲା ବା ସାଇକେଲିଷ୍ଟ କି ବାଡେଇ ଦେଲା ବା ସିଧାସଳଖ ରାସ୍ତାର ଡିଭାଇଡର ଉପରେ ଯାଇକି କୁଟି ହେଲା। ଦେଖ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଫାୟାର କ୍ରାକର ଆକ୍ସିଡେଣ୍ଟ। ଏ ଆକ୍ସିଡେଣ୍ଟଟା କଣ ଅଛି ନା ଫାୟାର କ୍ରାକର। ଫାୟାର ସବୁ ଦେଖ, ଟାଇଟିଲ ଟାକୁ ତମେ କ୍ୟାପିଟାଲ ଲେଟରରେ ସବୁ ଲେଖିବ, ନହେଲେ ଅସୁବିଧା ହବ। ଫାୟାର କ୍ରାକର ମିସାପ। କଣ ଲେଖିଲି? ଫାୟାର କ୍ରାକର ମିସାପ। ତାହେଲେ ଫାୟାର କ୍ରାକର ମିସାପ, ପ୍ଲେସ୍ ଦେଇଦେଲି ଯାଜପୁର ରୋଡ। ଆଚ୍ଛା, ଟାଇମ ଦେଇଦେଲି, ଡେଟ୍ ଦେଇଦେଲି। ଏବେ ଦେଖ କଣ ଲେଖିନି ନା, a deadly fire cracker mishap ସେମିତି ଟୁକ୍ ପ୍ଲେସ୍। ଆକ୍ସିଡେଣ୍ଟ ଗୁଡାକ ହାପେଣ୍ଡ, ଟୁକ୍ ପ୍ଲେସ୍, ଅକର୍ଡ। ସେମିତି ତାରିଖ ଦବ, ସମୟ ଦବ, ସ୍ଥାନ ଦବ, ତାରିଖ ଦବ। ରହିଲା ଡ୍ୟୁରିଂ ଆନ ଇମର୍ସନ। ଇମର୍ସନ ହେଲା ବିସର୍ଜନ ବେଳେ, ବିସର୍ଜନ ସେରିମନି ଅଫ, ଏଇ ଅଫ ଜାଗାରେ ଲେଖିଲି ମୁଁ ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ବିସର୍ଜନ ବେଳେ କଣ ହେଲା? Unknowingly the cracker bag caught. Caught, ଏଇଠି ଲେଖିଦବ ଫାୟାର। ବାଣ ଯୋଉ ଜାଗାରେ ଥିଲା, ସେ ଜାଗାଟା ନିଆଁ ଧରିଗଲା। ଆଣ୍ଡ ଏକ୍ସପ୍ଲୋଡେଡ। ଏକ୍ସପ୍ଲୋଡେଡ ହେଲା ବିସ୍ଫୋରଣ ହେଲା। ଡ୍ୟାସ ପିପୁଲ ଡାଏଡ, କେତେ ଲୋକ ମଲେ। ଯଦି କେହି ନ ମରିଛନ୍ତି, ଖାଲି ଇଞ୍ଜୁର୍ଡ ହେଲେ ବୋଲି ଲେଖିଦବ। ଯଦି କେହି ନ ମରିଛନ୍ତି, ଏ ଜାଗାଟା କାଟିଦବ। And dash people seriously injured. Injured, ଧରାଯାଉ 10ଟା ଲୋକ ଇଞ୍ଜୁର୍ଡ ହେଇଗଲେ। ଧରାଯାଉ ସେ ଦୋକାନଟା ଜଳିଗଲା। ଦ ସପ୍ ହେଲା କି burnt to ashes, burnt, burnt to ashes, ପାଉଁଶ ହେଇଗଲା। Local people rushed to the spot and started a rescue operation and a fire van extinguished the fire. Fire van ଆସିଲା, ନିଆଁ ଲିଭେଇ ଦେଲା। ରିପୋର୍ଟେଡ ବାय, ତାପରେ ଏ ରିପୋର୍ଟ କିଏ କରୁଛ, ତଳକୁ ତମ ନାଁ ଲେଖିବ। ହେଲା, ମୁଁ ଫାୟାର କ୍ରାକର ମିସଆପ କହିଲି, କାର ମିସଆପ କହିଲି, ଟ୍ରେନ କି ବସର ମିସଆପ କହିଲି ବା ଆକ୍ସିଡେଣ୍ଟ କହିଲି। ଏବେ ଦେଖିବା ସେଲିବ୍ରେସନ। ସେଲିବ୍ରେସନ କଣ ଅଛି? ନ୍ୟାସନାଲ ଡେ ଅଛି, ଗଣେଶ ପୂଜା ଅଛି, ସରସ୍ୱତୀ ପୂଜା ଅଛି, ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ଡେ ଅଛି। ଆଚ୍ଛା, celebration of dash, celebration of dash। ଆଚ୍ଛା, ଆମେ ସେଲିବ୍ରେସନ ଅଫ ଇଣ୍ଡିପେଣ୍ଡେନ୍ସ ଡେ କରିବା। ଯାଜପୁର ରୋଡ ସ୍ଥାନ ନେଇଗଲି, ତାରିଖ ନେଇଗଲି। ସ୍ଥାନ ତାରିଖ ସବୁବେଳେ ଦବ ଆଉ ଟାଇଟଲଟା କ୍ୟାପିଟାଲ ଲେଟରରେ ଲେଖିବ। Like every year, Independence Day ତମେ ନେଇପାର। ଇଣ୍ଡିପେଣ୍ଡେନ୍ସ ଡେ ଯଦି ପଡିଛି ନବ, ଗୁରୁ ଦିବସ ପଡିଛି ଯଦି ନବ, ଶିଶୁ ଦିବସ ପଡିଛି ଯଦି ନବ, ଆନୁଆଲ ଡେ ସେଲିବ୍ରେସନ ଯଦି ପଡିଛି ତାକୁ ବି ନବ। ଏଠି କ୍ରିୟା କଣ ଲଗେଇବରେ? ଏଇ ଯୋଉ କ୍ରିୟା ଲଗେଇବାଟା କହିଦଉଛି। ଏଠି ଲଗେଇବ ୱାଜ, କାରଣ ଇଣ୍ଡିପେଣ୍ଡେନ୍ସ ଡେ ନିଜେ ନିଜେ ପାଳିତ ହେଇପାରେ ନାହିଁ। ସେଲିବ୍ରେସନ ଗୁଡାକ ପାସିଭରେ ଲେଖିବ, ୱାଜ ସେଲିବ୍ରେଟେଡ, ୱାଜ ଅବଜର୍ଭଡ। କ୍ରିୟା କିଏ ଗଲା? ସେଲିବ୍ରେଟ କିମ୍ବା ଅବଜର୍ଭ ଗଲା। କାହା ଦ୍ଵାରା? ଧରାଯାଉ ବାୟ ସ୍କୁଲ ନାଁ ଦେଇଥିଲେ, ବାୟ ଅମୁକ ସ୍କୁଲ। କୌଣସି କ୍ଲବ ନାଁ ଯଦି ଦେଇଥିବ, ବାୟ ଅମକ କ୍ଲବ, କିମ୍ବା ଯଦି ପିଲାମାନେ କରିଥିବେ ଷ୍ଟୁଡେଣ୍ଟ, ବାୟ ଅମକ ଷ୍ଟୁଡେଣ୍ଟ ଲେଖିଦେଲ, ହେଇଗଲା ଗୋଟେ number. The chief guest, chief guest ଆସିଲେ। ଯଦି ତମେ ଇଣ୍ଡିପେଣ୍ଡେନ୍ସ ଡେ ଲେଖୁଥିବ, ତାହେଲେ ସେ ପତାକା ଉତ୍ତୋଳନ କରିବେ। ପତାକା ଉତ୍ତୋଳନ କରିବା, ଅନଫୋଲ୍ଡେଡ ଦ ନ୍ୟାସନାଲ ଫ୍ଲାଗ। ସାଧାରଣତଃ ରିପବ୍ଲିକ ଡେ କୁ ଆସୁଛନ୍ତି, ସେ ଅନଫୋଲ୍ଡ କରିବେ। ଆଚ୍ଛା, ଏଇଠି ଦେଖ, ତାର ୱାର୍ଡ ଗୁଡା ଦେଇଛି, ଅନଫୋଲ୍ଡ, ଅନଫୋଲ୍ଡ କିମ୍ବା ହୋଷ୍ଟେଡ, HOIST, ସେ ପତାକା ଉତ୍ତୋଳନ। ଆଚ୍ଛା, କିମ୍ବା ଯଦି ଆମର ନ୍ୟାସନାଲ ଡେ ରେ ପତାକା ଉତ୍ତୋଳନ ନାହିଁ, ଅନ୍ୟ ଫଙ୍କସନରେ ଆସିଛନ୍ତି, ସେଠି ଆମେ ଲେଖିଦବା distributed prize to winner student, distributed prize to winner student. Winner spelling ଆସିବ ନା ନାହିଁ ଉପରେ? Distributed prize to winner student, ଜିତିଥିବା ପିଲାମାନଙ୍କୁ ପ୍ରାଇଜ ଦେଲେ in the annual function. The headmaster gave a valuable speech. Headmaster valuable speech ଦେଲେ, ହେଲା କି? ଆଉ last, the meeting ended with great success. ଗୋଟେ ଭଲ ସକ୍ସେସରେ ମିଟିଂ ଏଣ୍ଡେଡ ହେଲା। All the student were served with meal. ପ୍ରତ୍ୟେକ ପିଲାଙ୍କୁ ମିଲ୍ ଦିଆଗଲା। All the students were served with meal.
ତାପରେ ଲେଖିବ ରିପୋର୍ଟେଡ ବାୟ। ରିପୋର୍ଟେଡ ବାୟ ତମ ନା। କ୍ଲିୟର? ଆଚ୍ଛା, ଯଦି କୌଣସି ସେଲିବ୍ରେସନ ପଡିବ, ତାହେଲେ ସେଲିବ୍ରେସନ ଗୁଡାକ ଏଇଭଳି ଲେଖିବ। ଅଫ ରୋଡ ସେଫ୍ଟି ୱିକ୍, ସେଇ ଏକ୍ଜାକ୍ଟଲି ସେଇ ଫର୍ମାଟରେ ଲେଖିବ। Like every year Independence Day, ସେମିତି ରୋଡ ସେଫ୍ଟି ୱିକ୍ ହେଲା କି was celebrated, was observed by Lakshmi Devi Club, by BN High School, by Girls High School. Exact ଲେଖିବ। 40, 50, 60, 200 students joined in the camp. ହେଲା କି they migrated different areas to convince about the bad consequence of a road accident. Then a general meeting was arranged. The chief guest, local MLA, came and gave a valuable speech. The RTO department also came. The meeting ended with great success. Reported by. Road safety week ବି ସେମିତି କରିଦବ। ଏବେ ଦେଖିବା କ୍ୟାମ୍ପ। ତମର କ୍ୟାମ୍ପରେ ଲେଖିନା କେମିତି ଲେଖିବ? Camp was held, camp was organized. ତାହେଲେ ବ୍ଲଡ ଡୋନେସନ କ୍ୟାମ୍ପ ଆମର ପଡିଛି। ତାହେଲେ ବ୍ଲଡ ଡୋନେସନ କ୍ୟାମ୍ପକୁ ଆମେ କେମିତି ଲେଖିବା? ସ୍ଥାନ ଲେଖିଦବ, ମସିହା ଲେଖିଦବ, ସରି, ତାରିଖ ଲେଖିଦବ, ଗଲା। ବ୍ଲଡ ଡୋନେସନ କ୍ୟାମ୍ପ କ୍ୟାପିଟାଲ ଅକ୍ଷରରେ ଲେଖିବ। ଏ ବ୍ଲଡ ଡୋନେସନ କ୍ୟାମ୍ପ ହେଇପାରିବ, ଆନ I checkup camp ହେଇପାରିବ, was held or organized. Organized spelling ଭୁଲ ଅଛି, ସ୍ପେଲିଂ ଠିକ କରିଦବ। ଅର୍ଗାନାଇଜଡ, ଅର୍ଗାନାଇଜଡ ହେଲା କି କୋଉ ସ୍ଥାନରେ ହେଲା, କୋଉ ଏରିଆରେ ହେଲା, କେତେଟା ବେଳେ ହେଲା, କୋଉ ତାରିଖରେ ହେଲା, ଗଲା। ଏକା ଫର୍ମାଟ ସବୁଠି ସେଇଟା ବ୍ୟବହାର ହଉଛି। Two doctors and five nurses ହେଲା କି conducted, managed, conducted the camp. ମୁଁ ଲେଖିଦେଲି, କ୍ୟାମ୍ପକୁ କଣ୍ଡକ୍ଟ କଲେ। 150 high school and college students, college student ନେଇପାରିବ, ସୋସିଆଲ ୱାର୍କର୍ସ ନେଇପାରିବ, ୟୁଥ୍ସ ନେଇପାରିବ, had come to donate blood. Blood ଦବା ପାଇଁ ଆସିଲେ। ଆଚ୍ଛା, dash bottles of blood were collected. ମୁଁ ଲେଖିଲି 50 bottles of blood were collected, ସଂଗ୍ରହ ହେଲା। ଆଉ the blood sent to nearest blood bank for preservation. Preservation ପାଇଁ ନିୟରେଷ୍ଟ ବ୍ଲଡ ବ୍ୟାଙ୍କକୁ ଦେଇ ଦିଆଗଲା। ସାର୍ଟିଫିକେଟ୍ସ ଅଫ ଆପ୍ରିସିଏସନ, ସମସ୍ତଙ୍କୁ ପ୍ରଶଂସା ପତ୍ର ଦିଆଗଲା। ଡୋନେସନ କାର୍ଡ ଦିଆଗଲା ଟୁ the donor. ତାପରେ ଲେଖିବ ରିପୋର୍ଟେଡ ବାୟ। ବୁଝି ହଉଛି? ଇଏ ଏକଦମ ସାଧା ସିଧା ଫର୍ମାଟ। ତମେ ଗୋଟେ ଯୋଡ଼େ ଲେଖିଦିଅ, ପରୀକ୍ଷାରେ 5 ନମ୍ବର ଆସିବ, ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି। ଦେଖ, I checkup camp. ଆମେ ଯୋଉ I checkup camp ଲେଖିବା, ତାହେଲେ ବ୍ଲଡ ଡୋନେସନ କ୍ୟାମ୍ପକୁ ଆମେ କାଟିଦବା। କାଟି ଦେଇକି କଣ ଲେଖିବା? I checkup camp ଲେଖିବା। ତାହେଲେ ମୁଁ ଏଇଟା ବ୍ଲଡ କାଟିଦେଲି, ଏଇଟା ଏ ବଦଳରେ ଆନ ଲେଖିଦେଲି। An eye checkup camp was held or organized at ଅମକେଇ ସ୍ଥାନ, ଅମକେଇ ବିଦ୍ୟାଳୟ, ଇନ୍ ଏଇ ଏରିଆ, ଇନ୍ ଧରାଯାଉ ତୁର୍ମୁଙ୍ଗା, ଇନ୍ ଘସିପୁରା, ଆଟ କେତିଟା ବେଳେ, ଅନ କୋଉ ତାରିଖରେ, two doctors and five nurses came, one high school student. ଏଗୁଡ଼ା କାଟିଦବା, ଏଗୁଡ଼ା କାଟିଦବା। ଆଚ୍ଛା, ହାଇ ସ୍କୁଲ ଷ୍ଟୁଡେଣ୍ଟ ଆସିବେ ନାହିଁ, ଆମର ଟିକେ ଏଜେଡ ଲୋକ ଆସିବେ। ତାହେଲେ 150 people of different village. ଆଚ୍ଛା, ଏଇଟାକୁ କାଲିଟା ଚେଞ୍ଜ କରିଦବା। ଆମେ ଏଇଠି ଲେଖିବା 150 people of different villages came to test their eyes. ଧରାଯାଉ 20 people were found, ମିଳିଲେ, found affected By cataract. They were detained, ତାଙ୍କୁ ଡିଟେନ୍ କରାଗଲା। They were detained in the camp for operation. The camp took a great success and all the people and all the volunteers were praised for their selfless service, reported by ଅମକ। ବୁଝିଗଲା? ଇଏ ହେଲା ଆମର I checkup camp. Video ଯଦି ଭଲ ଲାଗିଲା ଏବଂ ଯଦି ତମର ଏବେ ଭରସା ପାଇଲା, ହାତ ଗୋଡରେ ଧୂଳି ମଳି ଲାଗିବନି, 5ରୁ 5 ମାର୍କ, ଏ ପ୍ରକାର ବିଶ୍ୱାସ ଆମ ମନରେ ଜନ୍ମିଲା, ଆମେ ପରୀକ୍ଷାରେ ଠିକ ସେ ଲେଖିପାରିବା। ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କର। ରହୁଛି, ନମସ୍ତେ, ଧନ୍ୟବାଦ।